ଦେବ ମହାଦେବଙ୍କ ରାଣ, ଦେବ ମହାଦେବ, ମୁଁ ଫେରିବି ସବୁ ପୁରୁଣା ହିସାବ କିତାବ କରିବା ପାଇଁ।
ଦର୍ଶକ ବନ୍ଧୁ, ରାବଣର ଟିଜର ଆସିସାରିଛି। ରାବଣ ଟିଜର ଦେଖିବା ପରେ ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଫିଲ୍ମଟି 2023 ସୁଦ୍ଧା ରିଲିଜ୍ କରାଯିବ ବୋଲି ଯୋଜନା ରହିଛି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ଏହି ଫିଲ୍ମରେ ଅନୁଭବ ମୁଖ୍ୟ ଭୂମିକାରେ ନଜର ଆସିବେ ଆଉ ଅନୁଭବକୁ ଏକ ନୂଆ ଭିନ୍ନ ଲୁକ୍ରେ ଦେଖିବାକୁ ମିଳିବ। ଆଉ ମୁଭିର ଡାଇଲଗ୍ ସାଙ୍ଗକୁ ଆକ୍ସନ୍ ଭରି ରହିଛି। ଖୁସି କଥା ହେଉଛି, ଟିଜରଟିକୁ ଦେଖିଛନ୍ତି ଓଡ଼ିଆର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ଏହି ଫିଲ୍ମ ଟିଜର ଦେଖିବା ପରେ ତାରିଫ କରିବା ସହିତ ଅନୁଭବକୁ କଳିଯୁଗ ରାବଣର ଆଖ୍ୟା ଦେଇଛନ୍ତି ଆଉ ଓଡ଼ିଆରେ ଏହା ସୁପରହିଟ୍ ହେବ ବୋଲି କହିଛନ୍ତି। ଆମ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ।